ଲଗେଇବାର ପାଖାପାଖି ଅଧଘଣ୍ଟା ପରେ ମୋତେ PCR ଥାନ୍ତା, ମୁଁ ମାନେ ବଞ୍ଚିକି ଯାଇଛି। ତ
ହାତ ମୋ ସ୍ଲିପ କରି ଗଲା, ଆରେ ଧୀରେ ଧୀରେ, ଆରେ ଧୀରେ ଧୀରେ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ସାଉଣ୍ଡଟା ଅଲରେଡ଼ି ଆପଣମାନେ ଶୁଣିପାରୁଥିବେ କେଉଁ ପ୍ରକାର ଲାଉଡ଼ର ସାଉଣ୍ଡ ହେଉଛି। ପୁରା ଆଜି ପୁରା ୱେଦର ପୁରା ମେଘୁଆ ଅଛି। ମୁଁ ଘରୁ ବାହାରିଲା ବେଳକୁ କିଛି ନଥିଲା, ଏବେ ଜଷ୍ଟ ଘରୁ ସାଙ୍ଗେ ବାହାରିଲି, ମାନେ ପୁରା ଚାରିଆଡ଼େ ମେଘୁଆ ହେଇଗଲା। ମୁଁ କହିଲି ଚାଲ ମେଘୁଆରେ ଗୋଟେ ରାଇଡ଼୍ଟେ ମାରିଦେଇକି ଆସିବା। ଆଉ ଓ ରିଆକ୍ସନ୍ ଦେଖ, ଏଇ ରିଆକ୍ସନ୍ ଚେକ୍ କର। ଓ ରକେଟ୍ ଯାଉନି ଭାଇ, କାହିଁ ଏମିତି ଅନଉଛ ସବୁ? ଓ କାଲି ରାତିରେ ମୁଁ ପୁରା ମାନେ କହିଲ ପୁରା ମାନେ ଶାନ୍ତିରେ ଚଲେଇ ପାରୁନଥିଲି, କାହିଁକିନା ପୁରା ଅନ୍ଧାର ହେଇଗଲା ଆଉ ମୋର ମାନେ ଆଉ ମୁଡ୍ ହେଲାନି ରାତିରେ ଆଉ ଗାଡ଼ି ଚଲେଇବାକୁ। କହିଲି ଏବେ ଟିକେ ଚଲେଇଦେବା, ବାହାରିବା, ଟିକେ ରିଆକ୍ସନ୍ ଟିକେ ନେବା, କେମିତି କ'ଣ ରିଆକ୍ସନ୍ ଦେଉଛି। ଓ ବ୍ୟାକ୍ ଫାୟାର ପ୍ରବଳ ମାରୁଛି। Best exhaust for R15 V3, Akrapovic full system. ଓ ଭାଇ, ଆଉ କେତେ ଭାଇ ରେସ୍ ଦେଲା ମାନେ ବ୍ୟାକ୍ ଫାୟାର ମାରୁଛି। ଓହୋ, ରିଆକ୍ସନ୍ ଦେଖ, ମାରିଲା ମାରିଲା ମାରିଲା। ଏବେ ମାନେ ଗୋଟେ ଇନଷ୍ଟା 360 ଥିଲେ ବଢ଼ିଆ ହେଇଥାନ୍ତା, ପୁରା ରାଉଣ୍ଡ କରି ସେ ରିଆକ୍ସନ୍ ଯାକ କ୍ୟାପଚର କରିଥାନ୍ତା, ଆପଣମାନେ ସବୁ ଚେକ୍ କରିଥାନ୍ତେ ରିଆକ୍ସନ୍। ଏ କାରଟା ଆଗରେ ଯାଉଛି ବା, ମାନେ ମେଘ ହେଇଥିଲା, ସାଙ୍ଗେ ସାଙ୍ଗେ ୱେଦର ଚେଞ୍ଜ କରିଦେଲା। ଦେଖ ବ୍ୟାକ୍ ଫାୟାର କେମିତି ମାରିବ। ଓ ମାନେ ପ୍ରପର ଗିୟର ସିଫ୍ଟରେ ବ୍ୟାକ୍ ଫାୟାର ମାରୁଛି, ଠା ଠା ଠା। ଓ ଭାଇ, ଯେତେବେଳେ ଗିୟର ଡାଉନ୍ କରେ ସେତେବେଳେ ମଧ୍ୟ ବ୍ୟାକ୍ ଫାୟାର ମାରୁଛି। ଓଭରଟେକ୍ ମାରିବା। ଓ ଭାଇ, ଅଲଗା ପ୍ରକାର ସାଉଣ୍ଡ, ଅଲଗା ପ୍ରକାର ରିଆକ୍ସନ୍ ଚେକ୍ କର। ଇଆଡ଼େ ବର୍ଷା ପକଉଛି, ଯାହେଲେ ସ୍ଲାଇଟଲି ବର୍ଷା ପକଉଛି ଏଠି। ଆଉ ରିଆକ୍ସନ୍ ଦେଖିବ, ଆଗରେ ଆଉଛନ୍ତି ରିଆକ୍ସନ୍। ଓ ଭାଇ, କି ରିଆକ୍ସନ୍, ଅଲଗା ପ୍ରକାର ରିଆକ୍ସନ୍। ଟପ୍ ଏଣ୍ଡ ମାରିବା କି ଆକ୍ରାପୋଭିକରେ? ଓ ଦେଖ, ମୁଁ ଗିୟର ଡାଉନ୍ ସିଫ୍ଟ କରିବି, ଆହୁରି ଗୋଟେ ସାଉଣ୍ଡ ଦେଖିଲ। ଓ ଭାଇ, too much loud, too much loud ଭାଇ, କି ସାଉଣ୍ଡ ବେ।
ଏ ପୁଅ, କୁଆ ଆଉଛୁ ବେ? ଓ ଭାଇ, ମୁଣ୍ଡ ଖରାପ ସାଉଣ୍ଡ। ମୋର ଯେଉଁ ଆକ୍ରାପୋଭିକଟା ଲାଗିଛି, ଏଇଟା ମୋର ହାଫ୍ ନାହିଁ, ପୁରା ଫୁଲ୍ ସିଷ୍ଟମ୍ ଲାଗିଛି, ଯେଉଁଟାକି ମାନେ ପୁରା ମୋର ଦେଖିପାରୁଥିବେ ପୁରା ଭିତରୁ ପୁରା କନେକ୍ଟ ଅଛି, ପୁରା ଭିତରୁ ମୋର କନେକ୍ଟ ଅଛି ଏକାବେଳେ, ମାନେ ଗୋଟେ ଫୁଲ୍ ସିଷ୍ଟମ୍। ଆଉ ଜଣେ ମାନେ ମୋତେ କିଛି ଆଉ କାଟକୁଟି କରିବାକୁ ପଡ଼ିବ। ମାନେ ଆଉ ଗୋଟେ ଥିବ ଆମର ବେଣ୍ଡ ପାଇପ୍ ଅଧାରୁ କାଟିକି ସାଇଲେନ୍ସ ପାଇପ୍ଟା ମାନେ ଫିଟିଂ କରିବେ, ବଟ୍ ମାନେ କ'ଣ କହିଲେ, ଆମ ସାଇଲେନ୍ସ ପାଇପ୍ଟା ଅଧାରୁ କାଟିକି ଏଇଟା କେବଳ ପଛପଟେ ଫିଟ୍ କରାହେବ। ବଟ୍ ମୋର ପୁରା ଫୁଲ୍ ସିଷ୍ଟମ୍ଟା ଥିବ, ମୁଁ ପୁରା ଫୁଲ୍ ସିଷ୍ଟମ୍ଟା ଲଗେଇଲି। ଆଉ ଯେଉଁମାନେ ବି ଲଗେଇବାକୁ ଚାହୁଁଛ ଭାଇ, ଦେଖି ଯାଇକି ଲଗେଇବ। ମୋତେ କାଲି PCR ଧରିଥାନ୍ତା, ମାନେ ବହୁତ କଷ୍ଟ ମୁଁ କହିବାକୁ ଗଲେ ବଞ୍ଚିକି ଯାଇଛି। ଲଗେଇବାର ପାଖାପାଖି ଅଧଘଣ୍ଟା ପରେ ମୋତେ PCR ଧରିଥାନ୍ତା, ମୁଁ ମାନେ ବଞ୍ଚିକି ଯାଇଛି। ତ ଆପଣ ଯଦି ଲଗେଇବେ, ଆପଣଙ୍କ ରିସ୍କ, ଦେଖି ଚାହିଁକି ଆପଣମାନେ ଲଗେଇବେ। ଆଉ ଆଣ୍ଟିକି ଦେଖ କି ଦଣ୍ଡ। ଆଣ୍ଟି ଭାବୁଥିବେ ଭାତରା ଛୁଆଟା କୁଆଡ଼ୁ ପଳେଇ ଆସିଲା। ସାଉଣ୍ଡ ହଉଛି, ସାଉଣ୍ଡ ହଉଛି ଯେ ମାନେ କ'ଣ, ଡିପି କିଲର କାଟିଦେ ବୋଲେ ଆହୁରି ଜୋରେ ସାଉଣ୍ଡ। ଡିପି କିଲର କାଟିଦେ ବୋଲେ ଆହୁରି ଜୋରସେ ସାଉଣ୍ଡ ହବ, ଯୋଉଟାକି ଆପଣମାନେ ଇମାଜିନ୍ ବାହାରେ। ଭାଇ, ମୁଁ କାଲି ଡିପି କିଲର ଖୋଲିକି ମାନେ ପାଖାପାଖି ଗୋଟେ ମିନିଟ୍ ରାଇଡ୍ କଲି, ମୋ ମୁଣ୍ଡ ବିନ୍ଧିଲା ଭାଇ। କ୍ଲଚ୍ ଧରିଦବ ଭାଇ, ଗାଡ଼ି ପୁରା ସାଇଲେଣ୍ଟ, ବିନା କ୍ଲଚ୍ରେ ଗାଡ଼ି। ଏଇଟା ଟିକେ ଗାଁ ଭିତରଟା, ଏଠି ଟିକେ ସ୍ଲୋ ଚଲେଇବା। ଓହୋ, ମନ ଖୁସି କରିଦଉଛି ସାଉଣ୍ଡଟା ଭାଇ। ରିଆକ୍ସନ ଦେଖିଲ ଭାଇ? ଭାଇ ଭାଇ, ଏଠୁ ଟିକେ ମାନେ ଟିକେ ସ୍ପିଡ ନବା। ସେ ଲୋକଟା ମିରର ଦେଖୁଛି ପଛପଟେ କଣ ଆସୁଛି ବୋଲି, ସୁପର ହେଇଗଲା। ଓ ଭାଇ ରେ ଭାଇ, ୟାକୁ କୁହାଯାଏ ସାଉଣ୍ଡ ଆଉ ଫିଲ୍। ଓ ଭାଇ ଭାଇ, ସାଉଣ୍ଡ ସାଉଣ୍ଡ। ଓ ଆଣ୍ଟି ସେପଟ ସାଇଡରେ ଅନଉଛନ୍ତି। ଓ ଭାଇ, ମାନେ ଗିୟର ସିଫ୍ଟ କଲେ ମାନେ ବ୍ୟାକ୍ ଫାୟାର ମାରୁଛି ଠାଇ, ଗିୟର ଡାଉନ୍ କଲେ ବ୍ୟାକ୍ ଫାୟାର ଠାଇ। ଦେଖିଲ, ଗିୟର ମାନେ ହାଇ RPM gear shift କଲେ ମାନେ ଠୋ କିନା ଫୁଟୁଛି। ମାଉସୀ କିନ୍ତୁ ଅନେଇବ ଦେଖ। ଭାଇ ଭାଇ ଭାଇ, ଖତରନାକ ଖତରନାକ। ଏବେ ସାଉଣ୍ଡଟା ଫିଲ୍ କର, ଦେଖିଲ, ମୁଣ୍ଡ ଖରାପ ଭାଇ, ମୁଣ୍ଡ ଖରାପ। ଲେନ୍ଟା କରିବା।
ଆସିବ, କିନ୍ତୁ ଗୋଟେ ଜାଗା ଥିବ ଲିନ୍ ଟୋଟାଲି ଇଣ୍ଟରେଷ୍ଟ ହିଁ ଆସିବନି। ଓ ଭାଇ, ମୋ ମୁଣ୍ଡ ବିନ୍ଧିଲା, ମୋ ମୁଣ୍ଡ ବିନ୍ଧିଲା। ବେଶୀ ଲାଉଡ୍ ହେଲେ ମୋ ମୁଣ୍ଡ ବିନ୍ଧିବ, ମୋ ମୁଣ୍ଡ ବିନ୍ଧିଲା। ଏକାବେଳେ ପାଞ୍ଚ ସାତଟା ବ୍ୟାକ୍ ଠେ ଠେ ଠେ। ତ ଆପଣମାନେ କମେଣ୍ଟ କରନ୍ତୁ, ଯଦି ଆପଣମାନେ କହିବେ ତ ମୁଁ ରଖିବି, ଯଦି କହିବେ ତ ମୁଁ କାଢ଼ିଦେବି। ସେମିତି କିଛି ମାନେ ମୁଁ ରଖିବାର ପ୍ଲାନିଂ ନାହିଁ ମୋର, କାହିଁକିନା ଆକ୍ଚୁଆଲି ମାନେ ମୋର ଏକ୍ଜଷ୍ଟ ଲଗେଇବାର ଉଦ୍ଦେଶ୍ୟ ହିଁ ନଥିଲା। କାହିଁକି ଲଗେଇଲି, ଆପଣମାନେ ମାନେ କମେଣ୍ଟ ଟିକେ ଆସିଲା, ପାଞ୍ଚ ସାତଟା ଖଣ୍ଡେ କମେଣ୍ଟ ଆସିଲା, ଭାଇ ଏକ୍ଜଷ୍ଟ ଲଗା, ଆକ୍ରାପୋଭିକ୍ ଲଗା, ଆକ୍ରାପୋଭିକ୍ ଲଗା। ତ ସେଥିପାଇଁ ମୁଁ ଲଗେଇଲି, ନହେଲେ ମାନେ ମୋର ଏକ୍ଜଷ୍ଟ ଲଗେଇବାର ପ୍ଲାନିଂ କିଛି ବି ନଥିଲା। ମୋତେ ଏକ୍ଜଷ୍ଟ ଏମିତିରେ ପସନ୍ଦ ବି ନୁହଁ। ମାନେ ଏକ୍ଜଷ୍ଟ ଲଗେଇଲେ ଗୋଟେ ପ୍ରୋବ୍ଲେମ୍ କ'ଣ, ହାଇରେ ସାଉଣ୍ଡଟା ହେବ, ପୁରା ହାଇ ଲାଉଡ଼ ହେବ ଗାଡ଼ିଟା, ଆଉ ମାନେ ମୁଁ ବେଶୀ ଲାଉଡ଼ରେ ରହିପାରେନି। ଓ ମୋର ଏବେ ନର୍ମାଲ ସିଟିରେ ମାନେ ଲଙ୍ଗ ରାଇଡ଼୍ ତ ମୋର ଆସୁଛି ମାଇଲେଜ୍, ଆପଣ ଜାଣିଥିବେ, 50 50 50 ପ୍ଲସ୍ ଆସୁଛି, କିନ୍ତୁ 45 ଆଭରେଜ୍ ସରିଯିବ। 45-50 ମାଇଲେଜ୍ ମୋର ଲଙ୍ଗ ରାଇଡ଼୍ରେ ଆରାମସେ ଆସୁଛି। ବଟ୍ ଏବେ ତ ମୁଁ ସିଟିରେ ମାନେ ଆମ ଡେଲି ଆମ ମାର୍କେଟ ଲୋକାଲ୍ ଏରିଆରେ ମୁଁ ରାଇଡ଼୍ କରେ ଗାଡ଼ିଟାକୁ, ମୋର ମାଇଲେଜ୍ ଆସେ ସେଇ 37 37 38 ଏମିତି ମାଇଲେଜ୍ ଆସେ। ଏବେ ଯେହେତୁ ଆକ୍ରାପୋଭିକ୍ ଲଗେଇଛି, ସେଇ କମି କମି 10 ଖଣ୍ଡେ କମି, 5 ଏତେ କମିନି କହୁଛନ୍ତି 5 କମିବ, ବଟ୍ 10 କାଟିଦିଅ ଆଉ ମାନେ 40 37 ମାଇଲେଜ୍ ଦେଉଥିଲା ମୋର, ତ 10 କାଟିଦିଅ, 27 ମାଇଲେଜ୍ ଆସିବ, ଆଉ କ'ଣ ଚଳିବ, ମୋର କିଛି ଅସୁବିଧା ନାହିଁ। ବଟ୍ ଫିଲିଂଟା ଆସିବନି ନା ବ୍ରୋ। କାଲି ତ ମାନେ ମୋତେ 200 ଗ୍ରାମ ଏମିତି ଲାଗିଲା ନାଇଁ ଆଜି ଫାଇନ୍ଟା ମୋର କଟିବ। ଓହୋ ହୋ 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 ଭାଇ, ଓ ଲାଉଡ୍ ତ ଅଛି ଭାଇ, ଯାହା କହୁଛୁ ଆକ୍ରାପୋଭିକ୍ଟା ଲାଉଡ୍ ଅଛି। ଆଉ ଏସି ପ୍ରୋଜେକ୍ଟ କଥା ମୁଁ କହିପାରିବିନି, କାହିଁକିନା ମୁଁ ସେଇଟା କେବେ ୟୁଜ୍ କରିନି। ମାଇଲେଜ୍ ଏବେ ମେ ବି 25-26 ଆସିବ, ତ କିଛି ନାହିଁ ଭାଇ, ଆଡ଼ଜଷ୍ଟ କରିଦେବା। ଘରେ ତ ମାନେ ମୋ ବାବା ହିଁ ସାଉଣ୍ଡ ଶୁଣୁନାହାନ୍ତି, କେବଳ ମମି ଶୁଣୁଛି। ମମି ପୁରା ଛାନିଆ ହେଇଗଲା ଯେତେବେଳେ ମାନେ ତା ବ୍ୟାକ୍ ଫାୟାର ମାରିଲା ଗାଡ଼ି, ମମି ପୁରା ଚାଟକା ହେଇଗଲା ଏକାଥରେ। ଆଶ୍ଚର୍ଯ୍ୟ।
ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ତ ପୁଣି ଦେଖା ହେବା ଆମେ ଆଉ ଗୋଟେ ନୂଆ ଗୋଟେ ଭିଡ଼ିଓରେ। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।